ମଣିଷଟିଏ ଯେତେବେଳେ ରାତି ପାଇଥାଏ, କୁଆ କା କହିଥାଏ, ସେ ଉଠିଥାଏ, ଶଯ୍ୟା ଛାଡ଼ିଥାଏ ଏବଂ ସେ ଭଗବାନଙ୍କର ସେବାରେ ଲାଗିବା ପାଇଁ ନିଜର ମନକୁ ଦେଇଥାଏ। କିଏ ଫୁଲଟିଏ, କିଏ ଦୁବ ବରକୋଳି ପତ୍ରଟିଏ, କିଏ ପାଣିଟିଏ ଯୋଗାଡ଼ କରିଥାଏ, କିଏ ମାଆଙ୍କୁ ହଉ, ଶିବଙ୍କୁ ହଉ, ବିଷ୍ଣୁଙ୍କୁ ହଉ, କିଏ କେଉଁ ପ୍ରକାର ଭାବରେ ଉପାସନା କରିଥାଏ। ସେଥିପାଇଁ ଆମେ କାହା ନିଜର ସ୍ୱଗୃହରୁ ଯଦି ଆମେ ଫୁଲ ଗଛ ଲଗେଇଥିବା, ଫୁଲ ସଂଗ୍ରହ କରିଥାଉ ବା କୁଆଡ଼େ ଯାଇ କେଉଁଠି କାହା ବାଡ଼ିରୁ ଆମେ ଫୁଲଟିଏ ସଂଗ୍ରହ କରିଥାଉ ଏବଂ ଭଗବାନ ଭଗବତୀଙ୍କ ଉପରେ ଆମେ ତା ଅର୍ପଣ କରିଥାଉ। ଆପଣମାନେ ମନେ ରଖନ୍ତୁ, ଯାହା ବି କରିବା ଆମେ ଯଦି ଆମର ନୀତି ନିୟମ ସହିତ ଯଦି ନ କରିବା, ତାହା ତଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇନଥାନ୍ତି। ତେଣୁ ସନ୍ତୁଷ୍ଟ ଏବଂ ଭଗବାନ ସନ୍ତୁଷ୍ଟ ହେବା ନୀତି ନିୟମକୁ ଆଧାର କରି ଆମେ ଯେକୌଣସି ବି କର୍ମ କରିବା, ତାର ଫଳ ଦ୍ୱିଗୁଣିତ ହେବ, ତାର କର୍ମର ଫଳ ଆମେ ଆନନ୍ଦ ଲାଭ କରିବା। ଆମେ ଫୁଲଟିଏ ତୋଳି ଭଗବାନଙ୍କୁ ଅର୍ପଣ କରିବା। ଫୁଲ ତୋଳିବାର ନିୟମ ହେଉଛି, ଅଗାଧୁଆରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି, ସୂର୍ଯ୍ୟ ଉଦୟର ପୂର୍ବରୁ ନିଜେ ଅଗାଧୁଆରେ ହିଁ ଶୌଚ ହୋଇ ଆପଣମାନେ ଭଗବାନ ଭଗବତୀଙ୍କ ପାଇଁ ଫୁଲ ତୋଳି ପାରିବେ। ତୋଳିକିରି ଆଣି ରଖିବେ। ତତପରେ ଯେତେବେଳେ ଗାଧେଇ ପାଧେଇ ସାରିବା ପରେ ଉକ୍ତ ଫୁଲକୁ ନେଇ ଶୁଦ୍ଧୋଦକ ଜଳ ଦ୍ୱାରା ସଂସ୍କାର କରି ଭଗବାନଙ୍କୁ ହଉ, ଶିବଙ୍କୁ ହଉ, ମା ଭଗବତୀଙ୍କୁ ହଉ ଅର୍ପଣ କରିବା। ଏହା ହେଉଛି ଆମର ବିଧାନ, ଏହା ହେଉଛି ଆମର ପରମ୍ପରା। ତେଣୁ ଅଗାଧୁଆରେ ଫୁଲ ତୋଳି ଆଣି ରଖି ଗାଧେଇ ସାରିଲା ପରେ ଉକ୍ତ ଫୁଲକୁ ନେଇ ଦେବତାଙ୍କ ଉପରେ ଅର୍ପଣ କରିବା ହେଉଛି ଆମର ନୀତି, ଏହା ଆମର ନିୟମ। ଏହି ଅନୁସାରେ ହିଁ କାର୍ଯ୍ୟ କରାଯାଇଥାଏ।